ଭେଟିଥିଲୁ ଜଣେ ଭକ୍ତ ସୂର୍ଯ୍ୟକାନ୍ତ, ଯିଏକି ନିଜ କାନ୍ଧ, ପିଠି, ଛାତି ସବୁଥିରେ ଜଗନ୍ନାଥ। କି ମୋହ ଲାଗିଛି ଜଗନ୍ନାଥଟି। ଆସନ୍ତୁ ସେଇ ସୂର୍ଯ୍ୟକାନ୍ତ ବାବୁଙ୍କୁ ଭେଟିବା। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ?
ପ୍ରଥମେ ଧନ୍ୟବାଦ। ଆଜି ବହୁତ 2 ବର୍ଷ ପରେ ଆମର ଢେଙ୍କାନାଳରେ ରଥଯାତ୍ରା ହେଉଛି। ଏତେ ବହୁତ ଭିଡ଼ ଅଛି, ବହୁତ ଲୋକ ବି ଆଜି ଆସିଛନ୍ତି, ଗାଁ ଗହଳିରୁ ସବୁଆଡ଼ୁ ଆସିଛନ୍ତି। ଆମର ଏଠି ବି ହନୁମାନ ମନ୍ଦିର, ମହାବୀର ବଜାର, ଆଉ ଆମ ପିଲା ସମସ୍ତେ ଯେତେ ଆମର ମେମ୍ବର ଅଛନ୍ତି, ପ୍ଲସ୍ ଆମ ସାଙ୍ଗସାଥି ସମସ୍ତଙ୍କଠୁ ନିଜ ନିଜ କଲେକ୍ସନ୍ କରିକି ଆମେ ଦହି ପାଣି ଆଉ ଟଙ୍କ ତୋରାଣୀ ଆମେ ସମସ୍ତଙ୍କୁ ଲୋକଙ୍କୁ ଆମେ ଦେଉଛୁ। ଖରା ବହୁତ ହେଉଥିଲା, କିନ୍ତୁ ଏବେ ବର୍ଷା ହେଲାଣି। ଏବେ ରଥ ଟଣା ହେବ କିଛି ସମୟ ମଧ୍ୟରେ। ଆଉ ବହୁତ ଆନନ୍ଦିତ ଲାଗୁଛି, ଏତେ ବର୍ଷ ପରେ, 2 ବର୍ଷ ପରେ ଆମର ରଥଯାତ୍ରା ଢେଙ୍କାନାଳରେ ହେଉଛି, ଆଉ ଖୁସି ଲାଗୁଛି ବହୁତ। ଆଉ ସେଇଥିପାଇଁ ଚାଲିଛି ତ ଏଇଆ। ଆଉ
ଦୀର୍ଘ 2 ବର୍ଷ ପରେ ଘୋଷଯାତ୍ରା ଢେଙ୍କାନାଳରେ ସୁରୁଖୁରୁରେ ହେଉଛି କରୋନା ପରେ। ଆଜି ଚାଲନ୍ତୁ ଜଣେ ବ୍ୟବସାୟୀଙ୍କୁ ପଚାରିବା କେମିତି କ'ଣ ରଥଯାତ୍ରାରେ ବ୍ୟବସାୟ ହୁଏ।
ଆଜ୍ଞା ନମସ୍କାର। ଆମର ଯେଉଁ ରଥଯାତ୍ରା ବର୍ଷା ବଜେସେ ଆମକୁ କିଛି ମାନେ ବେପାର ହେଇନି ଏପର୍ଯ୍ୟନ୍ତ, ସେଥିପାଇଁ ଆମେ ଦୁଃଖିତ। ଆଉ ଆମେ ଭାବୁଛୁ ଯେ ଟିକେ ରଥଯାତ୍ରାରେ ଭିଡ଼ ଟିକେ ହେଲେ ଆମର ବେପାରଟା ଭଲ ହେବାକୁ ଆମେ ଚାହୁଁଛୁ। ସେଥିପାଇଁ ଟିକେ ବର୍ଷା ହେଉଛି, ଆମକୁ ପ୍ରୋବ୍ଲେମ୍ ହେଉଛି। ଆଉ
ଆପଣ ପରିଚୟଟା?
ମୁଁ ଶ୍ରୀଗୁଣ୍ଡିଚା ଭଜନ ସମାରୋହ କମିଟି ସଭାପତି ଶ୍ରୀ ରୁଦ୍ରାନ୍ତ କୁମାର ଦଳେଇ। ଆଜକୁ ଦୀର୍ଘ 22 ବର୍ଷ ହେଲା ଏ ଭଜନ ସମାରୋହ କାର୍ଯ୍ୟକ୍ରମ ହେଉଛି। ଆଉ 2 ବର୍ଷ ମହାମାରୀ କରୋନା ଯୋଗୁଁ ମହାପ୍ରଭୁଙ୍କର ଘୋଷଯାତ୍ରା ବନ୍ଦ ଥିଲା। ତେଣୁ ଏ ବର୍ଷ 23 ବର୍ଷରେ ପଦାର୍ପଣ କରୁଛି। ଏ ଭଜନ କାର୍ଯ୍ୟକ୍ରମ ଭକ୍ତ ଏବଂ ଶ୍ରୋତା ମଧ୍ୟରେ ଏବଂ ଭକ୍ତ ଏବଂ ଭଗବାନ ମଧ୍ୟରେ ମିଳନର ପର୍ବ। ତେଣୁକରି ଆଜି ଘୋଷଯାତ୍ରାର ପ୍ରଥମ ପର୍ବ ଘୋଷଯାତ୍ରା। ତେଣୁକରି ଏଇ ଘୋଷଯାତ୍ରା ଅବସରରେ ସମଗ୍ର ଢେଙ୍କାନାଳବାସୀ ତଥା ସହରବାସୀଙ୍କୁ ମୋର ଶ୍ରୀଗୁଣ୍ଡିଚା ଭଜନ ସମାରୋହ କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା। ଏବଂ ପ୍ରତ୍ୟେକ ଦିନ ଆଜିଠାରୁ 9 ଦିନ ବ୍ୟାପୀ ପ୍ରତ୍ୟେକ 9 ଦିନ ଯାକ ଭଜନ କାର୍ଯ୍ୟକ୍ରମ ହେବ। ଓଡ଼ିଶାର ସୁନାମଧନ୍ୟ କଳାକାରମାନଙ୍କୁ ନେଇକିନି କାର୍ଯ୍ୟକ୍ରମ ହେଉଛି। ଆଜି ପ୍ରଥମ ସନ୍ଧ୍ୟାରେ ଢେଙ୍କାନାଳର ବ୍ରଜ କିଶୋର ସିଂ ସିଏ ଆଜି ଭଜନ ପରିବେଷଣ କରିବେ। ତାଙ୍କ ସହିତ ଓଡ଼ିଶାର କିଛି ସୁନାମଧନ୍ୟ କଳାକାର ମଧ୍ୟ ଆସିକି ପହଞ୍ଚିଗଲେଣି। ସନ୍ଧ୍ୟା 6:30ରେ ମାନନୀୟ ଜିଲ୍ଲାପାଳ ମହୋଦୟ ଆଜି ଉଦ୍ଘାଟନ କରିବେ।
କେମିତି କ'ଣ ଆପଣ ୟାକୁ ଆୟୋଜନ କରନ୍ତି? ଏତେ ବର୍ଷ ରହି ଆୟୋଜନ କଲେଣି।
ଆଜ୍ଞା, ଇଏ ତ ଭଗବାନଙ୍କର ଅପାର କରୁଣା, ଅପାର ଲୀଳା। ତେଣୁ ଭଗବାନ ସେ ହର୍ତ୍ତା କର୍ତ୍ତା ଦୈବ ବିଧାତା।
2 ବର୍ଷ ପରେ କେମିତି ଲାଗୁଛି ଆପଣଙ୍କୁ?
ଆଜି ଆଜ୍ଞା ଗୋଟେ ଭଗବାନଙ୍କର ଭକ୍ତ ସହିତ ମିଳନ ହେଇଯାଇଛି। ତେଣୁ ଆଜି ଭକ୍ତର ଭଗବାନ ସହିତ ଯେହେତୁ ମିଳନ ହେଇଛି, ବହୁତ ଖୁସି ଲାଗୁଛି। ତେଣୁକରି ଭଗବାନଙ୍କର ସହିତ ଲୀଳା, ଆଉ ତେଣୁକରି ଭଗବାନ ତାକୁ କରୁଛନ୍ତି, ସେ ଲୀଳା ଖେଳା ସେ ସବୁ କରୁଛନ୍ତି। ଆଉ ତେଣୁକରି ଆଜି ଗୋଟେ ଖୁସିର ମୁହୂର୍ତ୍ତ ଲାଗୁଛି। ଆମେ 22 ବର୍ଷ 23 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ କରୁଥିବାରୁ ଆମକୁ ବି ମଧ୍ୟ ଖୁସି ଲାଗୁଛି।
ବର୍ତ୍ତମାନ ଅଛେ ଢେଙ୍କାନାଳର ମାଉସୀମା ମନ୍ଦିର, ଯେଉଁଠିକି ଜଗନ୍ନାଥ ମହାପ୍ରଭୁ 2 ବର୍ଷ ପରେ ଆସୁଛନ୍ତି ଏବଂ ସେଠି ମାଉସୀମା ମନ୍ଦିରରେ କ'ଣ କେମିତି ସବୁ ସୁବିଧା ହେଇଛି, ଚାଲନ୍ତୁ ଆମେ ସେଇ ବ୍ରହ୍ମାନନ୍ଦଙ୍କ ଠାରୁ ବୁଝିବା। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ କେମିତି ମାଉସୀ ମନ୍ଦିର?
ଆଜ୍ଞା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। 2 ବର୍ଷ ହେଲା କୋଭିଡ଼, ବର୍ତ୍ତମାନ କୋଭିଡ଼ ହେଇ ଆସିଛି, ସେଥିପାଇଁ ଭଗବାନଙ୍କର ଆଶୀର୍ବାଦ ଏ ବର୍ଷ ଚଳିତ ବର୍ଷ ବର୍ତ୍ତମାନ ସୁରୁଖୁରୁରେ କିପରି ଆମର ଏଇ ଗୁଣ୍ଡିଚା ମନ୍ଦିରକୁ ଭଗବାନ ଆସିବେ ଆମେ ଚାହିଁ ରହିଛୁ ଭକ୍ତଗଣ। ସେଥିପାଇଁ ଆଜି ଉତ୍ସରିତ ଭକ୍ତଙ୍କର ବହୁତ ଆନନ୍ଦ ଉଲ୍ଲାସ। 2 ବର୍ଷ ହେଲା ଭଗବାନଙ୍କୁ ସେ ଦର୍ଶନ କରିନାହାନ୍ତି। ଆଜି ଭଗବାନଙ୍କ କୃପାରୁ ଆମେ ଆଜି ଏଇ ମାଉସୀ ମା ମନ୍ଦିର ଏତେ ସାଜସଜା ଏବଂ ଆମର ଏଇ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଭଗବାନ ଆମକୁ ଚାହିଁଛନ୍ତି, ଆମେ ଭଗବାନଙ୍କୁ ଚାହିଁଛୁ, ଭକ୍ତର ଭଗବାନ ସେପରି କିପରି ଆସିଲେ ଆମେ ଏଇ ଗୁଣ୍ଡିଚା ମନ୍ଦିର ଶୁଭ ଉଦ୍ଘାଟନ ହେବ ଏବଂ ଭଗବାନଙ୍କୁ ଆମର ହେଉଛି ଆଶୀର୍ବାଦ, ଭଗବାନ ଆମକୁ ଆଶୀର୍ବାଦ ଦିଅନ୍ତୁ। ଆମେ ଏଇଭଳି ଚଳିତ ବର୍ଷ ଆମେ କିଭଳି ଏଇ ଜଗନ୍ନାଥଙ୍କର ସବୁ ଚାଲିବ ଚାଲିଚଳନ ଏବଂ ଏମିତି ଚାଲୁଥାଉ। ଭଗବାନଙ୍କର ଅନନ୍ତ, ତାଙ୍କୁ କିଏ କ'ଣ କହିବ, ତାଙ୍କର ଗୁଣଗାମୀ କିଏ କରିବ? ସେଥିପାଇଁ ଭଗବାନଙ୍କୁ କୋଟି କୋଟି ନମସ୍କାର, ସମସ୍ତ ଭକ୍ତବତ୍ସଳଙ୍କୁ ନମସ୍କାର।
ଆପଣ ଶୁଣୁଥିଲେ, ବାବା କହୁଥିଲେ। ଅବିକା ଆମେ ଯିବା ମେନ୍ ଯିଏ ମାଉସୀ ମା ମନ୍ଦିରର ସବୁ ମାନେ ଆଜି ସଜାସଜି କରିଛନ୍ତି, ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି ବୋଲି ତାଙ୍କ ମନରେ ବି ବହୁତ ଆନନ୍ଦ ଅଛି, ଯିଏକି ଜ୍ୟୋତିବାବୁ। ଜ୍ୟୋତିବାବୁ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ ମହାବାହୁ। ଆଜି ଗୁଣ୍ଡିଚା ମନ୍ଦିରରେ ଆସୁଛନ୍ତି। ଦୀର୍ଘ 2 ବର୍ଷ କୋଭିଡ଼ ପରେ ଆଜି ମହାପ୍ରଭୁଙ୍କ ଦର୍ଶନ ଆମେ ଲାଭ କରିବୁ। ବହୁତ ଆନନ୍ଦ ଉଲ୍ଲାସରେ ଅଛୁ। ଭଗବାନ 2 ବର୍ଷ ପରେ ଆଜି ଦର୍ଶନ ଦେବେ। ଆମେ ବାଇଚକବାସୀ, ଅଞ୍ଚଳବାସୀ ଅନେକ ରହିଛୁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ।
ଆମେ କେମିତି ତାଙ୍କୁ ପାଛୋଟି ନେଇ ଆସିବୁ, ସେଥିପାଇଁ ଆମେ ତାଙ୍କ ଆଖି ଅପେକ୍ଷା କରିଛି ତାଙ୍କୁ ଦର୍ଶନ କରିବା ପାଇଁ। ଯାହା ହଉ, ଜଗନ୍ନାଥ 2 ବର୍ଷ ପରେ ଏଥର ଆମେ ଜଗନ୍ନାଥଙ୍କ ଦର୍ଶନ ଲାଭ କରିବୁ ଏଇ ମାଉସୀ ମା ମନ୍ଦିରରେ। ମାଉସୀ ମା ମନ୍ଦିର ଅନେକ ଅଛି ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ। ଜୟ ଜଗନ୍ନାଥ ପ୍ରଭୁ, ଶୀଘ୍ର ଆସିକି ଦର୍ଶନ ଦିଅନ୍ତୁ। ଆଡ଼ପ ମଣ୍ଡପରେ ବିଜେ କରି ଆମମାନଙ୍କୁ ଦର୍ଶନ ଦିଅନ୍ତୁ ପ୍ରଭୁ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ, ଜ୍ୟୋତିବାବୁ କହୁଥିଲେ ଯେ କି ବାଇଚୌକିବାସୀ ବହୁତ ଇଏ ମାନେ ବ୍ୟସ୍ତ ହେଇଗଲେଣି, ଜଗନ୍ନାଥ ଆସିକି ଏତେବେଳେ ଯାଇ ମହାପ୍ରଭୁ କାହିଁ ପହଞ୍ଚୁନାହାନ୍ତି। ଦୁଇ ରଥ ଆମ ଢେଙ୍କାନାଳରେ, ଦୁଇଟି ରଥ, ଜଗନ୍ନାଥ, ବଳରାମ ଏବଂ ସୁଭଦ୍ରା। ମାଉସୀମା ମନ୍ଦିରରୁ ଢେଙ୍କାନାଳରୁ ପ୍ରଦୀପ ରାଉତ, ଓଡ଼ିଶା ଭାସ୍କର।